ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜେଲ୍ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ଜେଲର ୱାର୍ଡର ପ୍ରଭାତ କୁମାର ମହାରଣା ଓ ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋଷ୍ଠୀ ସଂଘର୍ଷକୁ ନେଇ ଜେଲ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିସହିତ ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ପୁରା ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ବି ଆମେ ଦେଖୁଛୁ, ଯେଉଁଠି ୱାର୍ଡରକୁ ନିଲମ୍ବିତ କରାଯାଇଛି ଏବଂ ଆଉ ଜଣଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ମଧ୍ୟ ମଗାଯାଇଛି। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ପରେ ଚେତିଲା ଜେଲ୍ ବିଭାଗ। ରାଜ୍ୟର ପ୍ରମୁଖ ଜେଲ୍ ସହିତ ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଭିଡିଓ କନଫରେନ୍ସିଂରେ ବୈଠକ। ଜେଲରେ କିଭଳି ସୁରକ୍ଷା ପର୍ଯ୍ୟାପ୍ତ ରହିଛି ନା ନାହିଁ ତାକୁ ନେଇକି ବୈଠକ କରାଯାଇଛି। ଜେଲରେ କିଭଳି ନିଶା କାରବାର ଚାଲିଛି ଏସବୁକୁ ନେଇ ବୈଠକରେ ଆଲୋଚନା ହୋଇଛି ଏବଂ ଏ ବୈଠକ ଶେଷ ହୋଇଛି। ଏଥିସହିତ ଜେଲ୍ ସୁରକ୍ଷା, ଜେଲରେ ନିଶା କାରବାର ଏସବୁକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିଥିଲା। ଏଡିଜି ଜେଲ୍ ଅମିତାଭ ଠାକୁର, ଏଥିସହିତ ଡିଆଇଜି ଅନୁସୂୟା ଜେନା, ବରିଷ୍ଠ ଅଧୀକ୍ଷକ ଡିଏନ୍ ବାରିକ ଉପସ୍ଥିତ ଥିଲେ। ବୈଠକରେ ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଏଥିସହିତ ନିଶା କାରବାର ନେଇ ଆଲୋଚନା ହୋଇଥିଲା। ମାମଲାର ତଦନ୍ତ କରିଥିବା ଡିଆଇଜି ଅନୁସୂୟା ଜେନାଙ୍କୁ ସୂଚନା ଦିଆଯାଇଛି। ଏଥିସହିତ ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କୁ ଝାରପଡ଼ା ଜେଲରୁ ନିମାପଡ଼ାକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ପ୍ରଭାତ ମହାରଣାଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଭାତକୁ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ୱାର୍ଡର ପ୍ରଭାତ ମହାରଣାଙ୍କୁ ନିଲମ୍ବିତ ହେବା ପରେ ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉଛୁ, ଏହି ଘଟଣାରେ ଜଣେ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକଟ କରୁଛି ଜେଲ୍ ବିଭାଗ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜେଲ୍ର ବରିଷ୍ଠ ଅଧିକାରୀ। ଏଥିସହିତ ସମସ୍ତ ଜେଲ୍ର ସିସିଟିଭି ଉପରେ ବି କଡ଼ା ନଜର ରଖାଯାଇଛି। ବୈଠକ ଶେଷ ହୋଇଛି। ବହୁ ଗୁରୁତ୍ୱ ବହନ କରୁଥିଲା ଏହି ବୈଠକଟି, କାରଣ ଜେଲ୍ରେ ସୁରକ୍ଷା କିଭଳି ରହିଛି, ଏଥିସହିତ ନିଶା କାରବାର କେମିତି ହେଲା ତାକୁ ନେଇକି ବୈଠକରେ ଆଲୋଚନା କରିଥିଲେ jail DG Amrit Mohan Prasad, ADG jail Amitabh Thakur, DIG Anusuya Jena ଏବଂ ବରିଷ୍ଠ ଅଧୀକ୍ଷକ ଡିଏନ୍ ବାରିକ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ଆମେ ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ବି ଦେଖୁଛୁ, ଯେଉଁଠି ବଦଳି, ଯେଉଁଠି ନିଲମ୍ବିତ କରାଯାଇଛି, ସୋକଜ ମଧ୍ୟ ମଗାଯାଇଛି କି କାହିଁକି ଏ ଘଟଣା ଘଟିଲା। ସେପଟେ ଆଉ ଏକ ବଡ଼ ସଂକେତ ମିଳୁଛି କି ଏହି ଘଟଣାରେ ଜଣେ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ବି ସନ୍ଦେହ ପ୍ରକାଶ କରୁଛି ଜେଲ୍ ବିଭାଗ। ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରୁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସୌଭାଗ୍ୟ, ବୈଠକ ଶେଷ ହୋଇଛି। ବୈଠକରେ ଆଲୋଚନାର ବିଷୟ କ'ଣ ଥିଲା କି ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯିବ ଏବଂ ନିଶା କାରବାର କେମିତି ଚାଲିଛି, ଏତେ ପରିମାଣର ନିଶା କୋଉଠୁ ଆସିଲା, ନିଶା ଦ୍ରବ୍ୟ, ତାକୁ ନେଇକି ଆଲୋଚନା। କିନ୍ତୁ ସୌଭାଗ୍ୟ, ବଡ଼ କଥା ତ ସେୟା ନା କି ଏସବୁ ସମ୍ଭବ କେମିତି ହେଇପାରିଲା ବିନା କୌଣସି ଅଧିକାରୀଙ୍କ ସମ୍ପୃକ୍ତିରେ, ଯାହାକୁ ନେଇକି ଏବେ ସନ୍ଦେହ ପ୍ରକାଶ କରୁଛି କି କାହାର ନା କାହାର ଇନଭଲଭମେଣ୍ଟ ତ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ ଗୋଷ୍ଠୀ ସଂଘର୍ଷର କଥା ଆସିଲା, ତାହା ପୁଣି ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରରେ, ଏବଂ ଯେତେବେଳେ ଦେଖାଗଲା ଜଣେ ପେସାଦାର ଅଭ୍ୟାସଗତ ଅପରାଧୀ, ଯାହାକୁ କି କମିଶନରେଟ ପୁଲିସ ଏନକାଉଣ୍ଟର କରିଥିଲା କିଛି ଦିନ ତଳେ, ସେ କିଭଳି ସେ ଭିତରେ ଗୋଟେ ଗ୍ୟାଙ୍ଗୱାର ତିଆରି କରୁଛି, ଗୋଟେ ଗୋଷ୍ଠୀ କନ୍ଦଳ ତିଆରି କରୁଛି ଏବଂ ଯାହାକୁ ନେଇକି ଶମ୍ଭୁନାଥ ନାମକ ଜଣେ କଏଦୀକୁ ମାଡ଼ ମାରିଛନ୍ତି। ସେତେବେଳେ ଶମ୍ଭୁନାଥକୁ ଅଣାଗଲା ଝାରପଡ଼ା ଜେଲରୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ, ସେତେବେଳେ ହିଁ ସେ ଚିତ୍ର ପଦାକୁ ଆସିଥିଲା। ୟାକୁ ନେଇକି ଜେଲ୍ ଡିଜି ଯିଏ ରହିଛନ୍ତି ଏବଂ ତା ସହିତ ଜେଲ୍ ଏଡିଜି, ଡିଆଇଜି, ବରିଷ୍ଠ ଅଧିକାରୀମାନେ ଆଜି ଗୋଟେ ବୈଠକ କରିଥିଲେ। ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜେଲର ମୁଖିଆମାନଙ୍କୁ ରଖାଯାଇଥିଲା ଏବଂ ସମସ୍ତଙ୍କୁ ଆଜି ଜେଲ୍ ଡିଜି ଗୋଟେ ପ୍ରକାର ଟ୍ୟୁସନ କରିଛନ୍ତି। ଜେଲ୍ ଭିତରେ କେମିତି ରହିବା କଥା, ଜେଲ୍ ଭିତରେ କ'ଣ ନୀତି ନିୟମ ରହିବା କଥା, ଏସ୍ଓପି ପାଳନ ହେଉଛି ନା ନାହିଁ, ଏବଂ ବିଶେଷ କରିକି ଜେଲ୍ ଭିତରକୁ ଯେଉଁମାନେ ଯାଉଛନ୍ତି, ଯେହେତୁ ନିର୍ବାଚନ ରହିଛି, ଅଭିଯୁକ୍ତ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କୁ କଏଦୀ ବନାଯାଉଛି, କିନ୍ତୁ ସେମାନେ ସେଠି ମୌଜ ମଜଲିସ କରୁଛନ୍ତି। ଏକଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ତା ଭିତରୁ ଗଞ୍ଜେଇଠୁ ଆରମ୍ଭ କରିକି ଚିଲମ ପର୍ଯ୍ୟନ୍ତ, ବିଡ଼ି ପର୍ଯ୍ୟନ୍ତ ସବୁ ମାଦକ ଦ୍ରବ୍ୟ ମିଳିଲା। ତ ୟାର ଭିତରେ ଗୋଟେ କଥା କୁହାଗଲା, ଯୋଉ ଡିଆଇଜି ରହିଛନ୍ତି ଅନୁସୟା ଜେନା ଏବଂ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଡିଏନ୍ ବାରିକ ରହିଛନ୍ତି, ଏମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ ଏବଂ ସେମାନେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯିଏ ରହିଛି ପ୍ରଭାତ, ତାଙ୍କ ବିରୋଧରେ ପ୍ରଭାତ ମହାରଣାଙ୍କୁ ଟ୍ରାନ୍ସଫର କରାଯାଇଛି। ମଙ୍ଗୁଳି ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣକୁ ନୟାଗଡ଼ ପଠାଯାଇଛି ଏବଂ ଜଣକୁ ନିମାପଡ଼ା ପଠାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଯେ ଜେଲ୍ ଭିତରେ କୋଉଠି ନା କୋଉଠି କଏଦୀମାନଙ୍କୁ ଅନୁକମ୍ପା ଦେଖାଯାଉଛି। ଯେତେବେଳେ ପ୍ରଭାତ ଗୋଟେ ହାଇ ସିକ୍ୟୁରିଟି ସେଲ୍ର ଇନଚାର୍ଜ ରହୁଛନ୍ତି।
ସୌଭାଗ୍ୟ, କିନ୍ତୁ କଥା ସୌଭାଗ୍ୟ, ଇଏ ବୈଠକରୁ ଆପଣ କ'ଣ ଅନୁମାନ ଲଗେଇଲେ?
କି ଏ ଯୋଉ କାର୍ଯ୍ୟାନୁଷ୍ଠାନ ରହିଲା, ଜେଲରକୁ ବଦଳି କରାଯିବା, ଏଥିସହିତ ନିଲମ୍ବିତ କରାଯିବା, ସୋକଜ ମାଗିବା, ଇଏ କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ନା ଆଉ କେହି ବି ସ୍କାନରରେ ଅଛନ୍ତି, ଆଉ କାହା ଉପରେ ବି ସନ୍ଦେହ ପ୍ରକଟ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଆଉ କାହା ଉପରେ ବି ହେଇପାରେ?
ଦେଖନ୍ତୁ, ବିନା ଜେଲ ମୁଖିଆଙ୍କ ବିନା ଅଜାଣତରେ ବା ବିନା ଜାଣତରେ ଜେଲ ଭିତରକୁ କୌଣସି ପ୍ରକାର ଜିନିଷ ଯାଇପାରିବ ନାହିଁ।
ରାଇଟ୍,
ତ ଏଠି ଯୋଉ କୁହାଯାଉଛି, ଯାହାକି ବରିଷ୍ଠ ଅଧିକାରୀମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଜେଲ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, କିଛି ଲୋକ ବ୍ୟକ୍ତିଗତ ଭାବରେ ଯାଇକି ଭେଟିଛନ୍ତି, ସେମାନେ କିଏ, ପୂର୍ବରୁ କେସ୍ ରେକର୍ଡରେ ଥିବା କିଛି କଏଦୀମାନେ ମୁଖିଆଙ୍କୁ ଭେଟିଛନ୍ତି, ଏ କଥା ମଧ୍ୟ ପଦାକୁ ଆସୁଛି। ୟାର ଭିତରେ ଯୋଉ ନିଶା କାରବାରର କଥା କୁହାଯାଉଛି, ଯେତେବେଳେ ଜେଲ ରୁଟିନ ଚେକଅପ୍ କରାଯାଉଛି ସେଇ ସମୟରେ କମିଶନରେଟ ପୋଲିସ ସକାଳୁ ସକାଳୁ ରେଡ୍ କରୁଛି ଏବଂ ସେଇ ସମୟରେ କିଛି ନିଶା ଦ୍ରବ୍ୟ ମିଳୁଛି। ତ ନିଶା ଦ୍ରବ୍ୟ କାହା ଦ୍ୱାରା ଚାଲୁଥିଲା, କିଏ ନବା ଆଣିବା କରୁଥିଲା, ଯେ କେବଳ ଛୋଟ ଛୋଟିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ନା ବଡ଼ ବଡ଼ିଆ କଣ ଖସିଯିବେ? ତ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ରହିଛି ସେମାନଙ୍କୁ ନିଶ୍ଚିତ ଭାବରେ ସ୍କାନରକୁ ଅଣାଯିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହବ ବୋଲି ବର୍ତ୍ତମାନ ସୁଦ୍ଧା ଇଙ୍ଗିତ କରାଯାଇଛି, କହିଛନ୍ତି। ଏବଂ ତାଙ୍କ ବିରୋଧରେ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ, ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜେଲ ବିଭାଗ ପାଖରେ ପୈଠ କରାଯିବ ଖୁବ୍ ଶୀଘ୍ର। ଏବଂ ଏବେ ବି ଏ ଘଟଣାର ଛାନଭିନ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜେଲର ବରିଷ୍ଠ ଅଧିକାରୀ ଡିଏନ୍ ବାରିକ କହିଛନ୍ତି।
ନିହାତି ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ସୌଭାଗ୍ୟଙ୍କ ସହିତ ଆମେ ଆଲୋଚନା କରିଥିଲେ। ବୈଠକ ଶେଷ ହୋଇଛି ଏବଂ ଜେଲରେ କିଭଳି ନିଶା କାରବାର ହେଲା, ଏଥିସହିତ ଇଏ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହୋଇଛି, ଏସବୁ ଦିଗକୁ ନେଇକି ଆଲୋଚନା କରାଯାଇଛି।
ମଙ୍ଗୁଳି ସେଠୀ ବୋଲି ଜଣଙ୍କୁ ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସଫର କରାଯାଇଛି ନିମାପଡ଼ା ଜେଲକୁ, ଆଉ ସସ୍ପେଣ୍ଡ କରାଯାଇଛି ପ୍ରଭାତ କୁମାର ମହାରଣାଙ୍କୁ।
କଣ ପାଇଁ, କାହିଁକି?
ଏଇ ସିକ୍ୟୁରିଟି ଲ୍ୟାପ୍ସ କଲେ, ଯେଉଁ ପ୍ରିଜନର ମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଗୋଷ୍ଠୀ କନ୍ଦଳ, ସେଇଥିପାଇଁ।
ଜଣକୁ ଟ୍ରାନ୍ସଫର କରାଯାଇଛି ନିମାପଡ଼ା, ଆଉ ଜଣକୁ ସସ୍ପେଣ୍ଡ କରାଯାଇଛି, ତାର ହେଡକ୍ୱାର୍ଟର ନୟାଗଡ଼ ଫିକ୍ସ ହେଇଛି।
ସାର୍, ନୟାଗଡ଼ କିଏ ଯାଇଛି, ପ୍ରଭାତ ନା ନୟାଗଡ଼?
ପ୍ରଭାତ ମହାରଣା। ହଁ।
ଆଉ ସାର୍ ଯୋଉ ମଙ୍ଗୁଳି?
ମଙ୍ଗୁଳି ସେଠି ନିମାପଡ଼ା।
ମଙ୍ଗୁଳିକୁ ସାର୍ କାହିଁ ବାହାର କରାହେଲା?
ଯେହେତୁ ତା ସମୟରେ ଯୋଉ ରେଡ୍ ହେଇଥିଲା, ରେଡ୍ ହେଲା ସମୟରେ ସେଠି ଯୋଉ କଣ୍ଟ୍ରାବାଣ୍ଡ ଆର୍ଟିକଲ ସିଜ୍ ହେଇଥିଲା, ତା ଡ୍ୟୁଟି ପିରିୟଡ଼, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି।
ଆଉ ସାର୍ ପ୍ରଭାତକୁ?
ପ୍ରଭାତ ଯେହେତୁ ହାଇ ସିକ୍ୟୁରିଟି ପ୍ରିଜନ ୱାର୍ଡରେ ଥିଲା ଦାୟିତ୍ୱରେ, ସେଥିପାଇଁ ସିଏ ତାକୁ ଟ୍ରାନ୍ସଫର କରାହେଇଛି। ସେ ଯେହେତୁ ସେଇ ପିଲାଟା, ଯୋଉ ପିଲାଟା ଗଣ୍ଡଗୋଳ କରିଥିଲା, ସେଥିପାଇଁ ତାକୁ ଟ୍ରାନ୍ସଫର କରାହେଇଛି।
ସାର୍, ଜେଲ୍ ଡିଜେ କଣ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଆସିବ ଆକ୍ସନ ନିଆହବ ନା?
ନିହାତି।
କେତେ ଲୋକଙ୍କୁ ଆଉ ଲାଗୁଛି ସାର୍?
ଯୋଉମାନଙ୍କର ଭୁଲ ଅଛି ସେମାନଙ୍କ ନିହାତି ଆକ୍ସନ ନିଆହବ। ସେଇଟା ଡିଜି ଡିସାଇଡ୍ କରିବେ, ଜଣା ପଡିଯିବ।
ସାର୍, ଜେଲ୍ ମୁଖିଆ ଖସିଯିବେ କି ୱାର୍ଡରକୁ ବଳି ପକେଇକି?
ନାଇଁ, କଣ ସେଇଗୁଡାକ କହିହବନି।
ସାର୍, ଆପଣ ରିପୋର୍ଟରେ କଣ ଦେଇଛନ୍ତି?
ନାଇଁ, ମୁଁ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରିପେୟାର କରିନି, ମୁଁ ପ୍ରିପେୟାର କରିକି ଡିଜିଙ୍କୁ ସବମିଟ୍ କରିଦେବି।
ଆପଣ ଜେଲକୁ ପୁଣି ଯିବେ ଯାଞ୍ଚ କରିବା ପାଇଁ?
ନା, ଆଉ ନାଇଁ।
ସିସିଟିଭି ଫୁଟେଜ ସାର୍ କଣ ମିଳିଲା?
ନାଇଁ, ସେଇଟା ଏବେ ଡିସକ୍ଲୋଜ କରିହବନି।
ଚିଲିକା ନିର୍ବାଚନ ମଣ୍ଡଳୀରୁ ପ୍ରସନ୍ନ ପାଟଶାଣୀ ପ୍ରାର୍ଥୀ ହେବା ପାଇଁ ନବୀନ ଗ୍ରୀନ୍ ସିଗ୍ନାଲ ଦେବା ପରେ ତୀବ୍ର ହୋଇଛି ବିବାଦ। ପ୍ରସନ୍ନଙ୍କୁ ବିରୋଧ କରିବା ପାଇଁ ଚିଲିକାର ଶତାଧିକ କର୍ମୀ ଶଙ୍ଖ ଭବନ ବାହାରେ ଏକଜୁଟ ହୋଇଛନ୍ତି। ପ୍ରସନ୍ନ ପାଟଶାଣୀଙ୍କୁ ବିରୋଧ କରିବା ସହିତ ପ୍ରତିବାଦ କରିଛନ୍ତି ରଘୁନାଥ ସାହୁଙ୍କ ସମର୍ଥକ। ସେପଟେ ତାଙ୍କୁ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କହିଛନ୍ତି, ସପକ୍ଷ ବିପକ୍ଷରେ ମୁଁ ବିଶ୍ୱାସ କରେନି, ଯାହା ନିର୍ଦ୍ଦେଶ ଦିଆଯିବ ତାକୁ ମୁଁ ପାଳନ କରିବି।
2019ରେ ଆମର ସ୍ଥାନୀୟ ଲୋକକୁ ନ ଦେଇ ବାହାର ଲୋକକୁ ଜଣକୁ ବିଧାୟକ ଦେବା ଫଳରେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ରଘୁନାଥ ସାହୁଙ୍କୁ ଯେ ତମେ ମୋ କ୍ୟାଣ୍ଡିଡେଟ୍ ପଠାଇଲି, ତମେ ତାକୁ ଜିତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳର ସମ୍ମାନ ରକ୍ଷା କରିବା ପାଇଁ ମାନ୍ୟବର ପୂର୍ବତନ ବିଧାୟକ ରଘୁନାଥ ସାହୁ 11,000 ଅର୍ଦ୍ଧ ଭୋଟରେ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଜିତେଇଲେ। ଚିଲିକାବାସୀ ବର୍ତ୍ତମାନ ଚାହୁଁଛନ୍ତି ରଘୁନାଥ ସାହୁଙ୍କୁ 2024ରେ ଟିକେଟ ବିଜୁ ଜନତା ଦଳର ଦେଲେ ସେ ନିଶ୍ଚୟ ସେଠି ବିଜୁ ଜନତା ଦଳର ଜିତିବେ।
ପ୍ରସନ୍ନ ପାଟଶାଣୀଙ୍କ ଘର ବି ତ ଚିଲିକା।
ଚିଲିକାର ପ୍ରସନ୍ନ ପାଟଶାଣୀଙ୍କର ଘର ଅବଶ୍ୟ ସେ 50-60 ବର୍ଷ ହେଲା ଆମ ଚିଲିକା ନିର୍ବାଚନରେ ନାହାନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି।
ସପକ୍ଷ ଆଉ ବିପକ୍ଷ ବିରୁଦ୍ଧରେ ମୁଁ କହୁନାହିଁ, ବିରୋଧ କରେ ମଧ୍ୟ ମୁଁ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେଲେ, ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରି ଆସିଛି, ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ମୁଁ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୁଁ ବଡ଼ ଆନନ୍ଦିତ।
ମେଣ୍ଟ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ପୁଣି ବିଜେଡିର ନିର୍ବାଚନୀ କସରତ। ତିନିଟି ସଂସଦୀୟ କ୍ଷେତ୍ର ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା ପାଇଁ ବିଧାୟକ, ନେତା ଆଉ ପର୍ଯ୍ୟବେକ୍ଷକ ପହଞ୍ଚିଛନ୍ତି। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ ଦିଆଯିବ, ସେ ନେଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରାଯାଉଛି। ଗତକାଲି ବି ତିନିଟି ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର, ଆସ୍କା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମ୍ପର୍କରେ ହୋଇଥିଲା ଆଲୋଚନା।
ଆଜି କଳାହାଣ୍ଡି ସଂସଦୀୟ କ୍ଷେତ୍ର, ବରଗଡ଼ ସଂସଦୀୟ କ୍ଷେତ୍ର ଏବଂ ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ଆଜି ସମସ୍ତ ବିଧାନସଭା କ୍ଷେତ୍ରୀୟ ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର ଉପରେ ବ୍ୟାପକ ଭାବରେ ଆଲୋଚନା କରାହେଲା। କ'ଣ ରହିଛି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ଏବଂ ଆମେ କିପରି ଭାବରେ ସେଇଠି ବିପୁଳ ଭୋଟରେ ବିଜୟ ହେବୁ, ସେଇ ଉପରେ ଆଲୋଚନା କରାଗଲା ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ କିପରି ଭାବରେ ବିପୁଳ ବିଜୟ ଲାଭ କରିବୁ, ସେ ଉପରେ ଆଲୋଚନା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଆଜି ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଭଲ ସ୍ଥିତିରେ ଅଛୁ ଏବଂ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ।
ଜନ୍ମମାଟିରେ ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଏଥିସହିତ ପାରାଦୀପରେ ବର୍ତ୍ତମାନ ପହଞ୍ଚି ସାରିଥିବା ବେଳେ ଜନ୍ମମାଟିରେ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ଶେଷ ଦର୍ଶନ କରିବେ ପ୍ରିୟଜନ। ଜନ୍ମମାଟି ଅଭିମୁଖେ, ପାରାଦୀପ ଅଭିମୁଖେ ଏବେ ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର। ସେଠାରେ ଅପେକ୍ଷା କରି ରହିଛନ୍ତି ନିଜର ପ୍ରିୟଜନ, ସମ୍ପର୍କୀୟ, ଶୁଭେଚ୍ଛୁ, ପ୍ରଶଂସକ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ୟା ପୂର୍ବରୁ ଆମେ ଦେଖିଥିଲୁ ଶଙ୍ଖ ଭବନରେ ମଧ୍ୟ ଶେଷ ଦର୍ଶନ କରିଥିଲେ ଯେଉଁମାନେ କର୍ମକର୍ତ୍ତା ଥିଲେ, ନେତା। ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଶେଷ ଦର୍ଶନ କରିଥିଲେ। ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜଗତସିଂହପୁର ରାହାମାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସନ୍ତୋଷ, କେତେବେଳ ସମୟରେ ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର ପାରାଦୀପରେ ପହଞ୍ଚିବ ଅନୁମାନ କରାଯିବ ଏବଂ ସେଠି କେମିତି ବ୍ୟବସ୍ଥା ରହିଛି? ଲୋକଙ୍କ ସଂଖ୍ୟା ଢେର ଅଧିକ ଥିବ।
ଦେଖନ୍ତୁ, ଯେହେତୁ ଜଗତସିଂହପୁର ଜିଲ୍ଲାର ସେ ଜଣେ ଜନନେତା, ତିର୍ତ୍ତୋଲରୁ ବିଧାୟକ, ମନ୍ତ୍ରୀ, ପାରାଦୀପରୁ ସେ ବିଧାୟକ, କିନ୍ତୁ ତାଙ୍କୁ ବର୍ତ୍ତମାନ ତାଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ବାସଭବନ, ଯେଉଁଠି ରାଜନୈତିକ ଟୋଟାଲ କାର୍ଯ୍ୟକ୍ରମ ପରିଚାଳନା କରନ୍ତି, ତାପରେ ସେ ପୁଣି ରାହାମା ଛକ, ଏଇ ଛକ ଦେଇ ବର୍ତ୍ତମାନ ଅତିକ୍ରମ କଲେ। କିନ୍ତୁ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ତାଙ୍କ ଶ୍ରଦ୍ଧାଞ୍ଜଳି ବା ଶେଷ ଦର୍ଶନ କରିବା ପାଇଁ ପ୍ରତି ଛକରେ ତାଙ୍କୁ ଅପେକ୍ଷାରତ, କାରଣ ସେ ସମ୍ପୂର୍ଣ୍ଣ ଭାବେ ତିର୍ତ୍ତୋଲରୁ ଆରମ୍ଭ କଲେ ତାଙ୍କର ଇଏ ଏବଂ ଯେଉଁ ନିଜ ଗାଁ ରହିଛି ଏରସମାରେ ସେ ଯାଇ ଶେଷରେ ପହଞ୍ଚିବେ, ତାପରେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯିବ। ତେବେ ତାଙ୍କର ଯେଉଁମାନେ ଥିଲେ ସହଯୋଗୀ, ଶୁଭେଚ୍ଛୁ ଥିଲେ, ସେମାନଙ୍କ ମନରେ ଆଜି ବି ମନରେ ଗୋଟେ ଶୋକର ବାର୍ତ୍ତା ଯେ ଆପଣ ଆମେ ଦେଖୁଥିଲେ କହିବା ଛଳରେ ଆପଣ କାନ୍ଦି ପକାଉଥିଲେ। ଦାମବାବୁ କିଭଳି ଲୋକ ଥିଲେ, କିଭଳି ବ୍ୟକ୍ତିତ୍ୱ ଥିଲେ ସେ?
ଆଜ୍ଞା, ଓଡ଼ିଶା ରାଜନୀତିକି ଦୀର୍ଘ 50 ବର୍ଷ ଧରି ଯିଏ କରାୟତ୍ତ କରି ରଖିଥିଲେ ଏବଂ ଅଣକଂଗ୍ରେସ ରାଜନୀତିର ଦୁର୍ଗ ସ୍ଥାପନ କରିବାରେ ତାଙ୍କ ଭଳି ଜଣେ ମାହିର ରାଜନେତା ଓଡ଼ିଶାରେ ବିରଳ। ଆଜି ଆମର ବିଡ଼ମ୍ବନା, ସେ କେବଳ ଜଗତସିଂହପୁର ଜିଲ୍ଲାର ବା ପାରାଦୀପର ବା ଏରସମା ବାଲିକୁଦାର ନେତା ନଥିଲେ, ସେ ସାରା ଓଡ଼ିଶାର ଜଣେ ଜନନେତା ଭାବରେ ତାଙ୍କୁ ସାରା ଓଡ଼ିଶାର ଲୋକ ଗ୍ରହଣ କରିସାରିଥିଲେ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ପ୍ରତି ଛକ ଛକରେ ତାଙ୍କ ପ୍ରତି ଲୋକମାନଙ୍କର ସେ ଭଲ ପାଇବା ରହିଛି ଯେ ସମସ୍ତେ ଆସୁଛନ୍ତି ତାଙ୍କର ଛକରେ ଭେଟିବା ପାଇଁ ଶେଷ ଦର୍ଶନ।
ଡକ୍ଟର ଦାମୋଦର ରାଉତ ଜଣେ କୃଷକ ପରିବାରରୁ ଆସିଥିଲେ, ଯେଉଁଥିପାଇଁ ସେ ସର୍ବପ୍ରଥମେ କୃଷକମାନଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ଓଡ଼ିଶାରେ ଜଣେ ଜନନାୟକ ହୋଇପାରିଥିଲେ, ଜଣେ ରାଜନୀତିରେ ଜଣେ ବିରାଟ।
କୃଷକ ପରିବାରରୁ ଆସିଥିଲେ, ଜଣେ ଜନନାୟକ ଥିଲେ, ଜଣେ ଡାକ୍ତର ଥିଲେ, ବିଭିନ୍ନ କଳା ତାଙ୍କ ଭିତରେ ଭରପୁର ହେଇକି ଥିଲା। ତାପରେ ସିଏ ଯେତେବେଳେ କୌଣସି ସାହସ ଶାସକରେ ରହି, ଶାସକ ଦଳରେ ରହି ବି ତାଙ୍କ ପାଟିରୁ ଯେଉଁ ଅଗ୍ନିବର୍ଷୀ ଭାଷଣ, କୌଣସି ସଚୋଟ ସତ କଥା କହିବାକୁ ସେ କେବେ ପଛକୁ ଯାଆନ୍ତି ନାହିଁ। କିଭଳି ଭାବରେ ଚରିତ୍ର ଲୋକ ଥିଲେ ସେ ଆପଣ?
ସମଗ୍ର ଓଡ଼ିଶାରେ ଦାମୋଦର ରାଉତ ଜଣେ ନିଶ୍ଚିତ ଭାବରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଏକଥା ସମସ୍ତେ ଓଡ଼ିଶାବାସୀ 4.5 କୋଟି ଲୋକ ସ୍ୱୀକାର କରିବେ। ଏବଂ ତାଙ୍କ ସହିତ ମୁଁ ମିଶିଲା ବେଳେ ଦେଖିଛି, ଜାଣିଛି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲାବେଳେ, ବିଶେଷ କରି ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ 1974 75 ମସିହା ଠାରୁ ମୁଁ ତାଙ୍କୁ ଜାଣିଛି ଏବଂ ତାଙ୍କ ସହିତ ମିଶିଛି। ଯଦିଓ ଆମେ ବିଭିନ୍ନ ରାଜନୈତିକ ଦଳରେ ଥିଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ କାର୍ଯ୍ୟର ଶୈଳୀ ମୁଁ ଦେଖିଛି। ଦିଲ୍ଲୀରେ ଗୋଟେ ମିଟିଂରେ, କଂଗ୍ରେସ ସରକାର ବେଳେ ଦିଲ୍ଲୀର ମିଟିଂରେ ଯେ ମଣିଶଙ୍କର ଆୟାର ଥିଲେ, ଓଡ଼ିଶାରେ ଯେତେବେଳେ ଆମେ ଯାଇଥିଲୁ ସେତେବେଳେ ସେ ମୋତେ ପଚାରିଲେ, "From which district, which state you are coming?" ମୁଁ କହିଲି, "ଫ୍ରମ୍ ଓଡ଼ିଶା।" ସେ ମୋତେ ସେଇଠି ସାଙ୍ଗେ ସାଙ୍ଗେ କହିଥିଲେ, "Oh, your PR minister Doctor Dam Raut is your PR minister?" ମୁଁ କହିଲି, "ସାର୍।" ନା ଦି ମୋଷ୍ଟ
କେତେ ପପୁଲାର ଲୋକ ଥିଲେ ସେ। ଦିଲ୍ଲୀ ଦରବାରରେ ତାଙ୍କର ଏତେ ପରିଚୟ ଥିଲା, ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ସମସ୍ତଙ୍କ ମନରେ ତାଙ୍କ ପ୍ରତି ସେ ଭଲ ପାଇବା ବା ଆବେଗ ଥିଲା। କିଭଳି ବ୍ୟକ୍ତିତ୍ୱ ଥିଲେ ଆପଣ ଭାବୁଛନ୍ତି?
ସେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏକ ଅଦ୍ୱିତୀୟ ନେତା ଥିଲେ। ଆମ ଅଞ୍ଚଳର ଧ୍ରୁବ ତାରା ଏବଂ ରାଜନୀତି କ୍ଷେତ୍ରରେ ଏକ ବାକ୍ଚାତୁରୀ, ଏକ ସ୍ପଷ୍ଟବାଦୀ, ଏକ ଦୃଢ଼ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କର ବିୟୋଗ ସମଗ୍ର ଓଡ଼ିଶାକୁ ଅପୂରଣୀୟ କ୍ଷତି ହେଇଛି। ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ବହୁ କଷ୍ଟ ହେବ।
ନିଶ୍ଚିତ ଭାବରେ ଯେ ସମଗ୍ର ଓଡ଼ିଶାରେ ତାଙ୍କ ଶୂନ୍ୟ ସ୍ଥାନକୁ ପୂରଣ କରିହେବ ନାହିଁ। କିଭଳି ବ୍ୟକ୍ତିତ୍ୱ ଥିଲେ, ଆପଣମାନେ ତାଙ୍କୁ ମଧ୍ୟ ଅଶ୍ରୁଳ ବିଦାୟ ଦେଉଥିଲେ, ଆମେ ଦେଖୁଥିଲେ ବର୍ତ୍ତମାନ।
ଆଜ୍ଞା, ଡକ୍ଟର ଦାମୋଦର ରାଉତଙ୍କ ବିଷୟରେ କହିବା ସାମର୍ଥ୍ୟ ମୋର ଏଯାଏ ହେଇନାହିଁ। ଜଣେ ରାଜନୈତିକ ଚାଣକ୍ୟ ଭାବରେ ଓଡ଼ିଶାରେ ସେ ପରିଗଣିତ ହେଉଥିଲେ ଏବଂ ଯେତେବେଳେ ସରକାରୀ ଦଳ ଅସହଜ ହେଉଥିଲା, ସେତେବେଳେ ଆଗକୁ ବାହାରି ପଡ଼ୁଥିଲା ଡକ୍ଟର ଦାମୋଦର।
କ'ଣ ଯେତେବେଳେ ବାତ୍ୟାର ବିଭୀଷିକା ପୁରା ଏରସମାକୁ ଛାରଖାର କରିଥିଲା, ସେ ସେତେବେଳେ କିଭଳି ଭାବରେ ସାଧାରଣ ଲୋକ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଆଜି ମଧ୍ୟ ଜଗତସିଂହପୁରବାସୀ ତାଙ୍କୁ ସେ ଜିନିଷକୁ ଭୁଲି ପାରୁନାହାନ୍ତି।
ସନ୍ତୋଷ, ଯୋଉଥିପାଇଁ ଡକ୍ଟର ଦାମୋଦର ରାଉତଙ୍କୁ ଜନନେତା ବୋଲି କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ। ସ୍ଥାନେ ସ୍ଥାନେ ଛକେ ଛକେ ଯେଉଁମାନେ ପ୍ରଶଂସକ ଶୁଭେଚ୍ଛୁ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ।